ବାର୍ଥଡେ ସେଲିବ୍ରେସନ୍ କରିବା ଠିକ୍ ଅଛି, ଚଳିବ, କିନ୍ତୁ ନିଜର ପତିଆରା ଆଧିପତ୍ୟ ଦେଖେଇକି ଖଣ୍ଡାରେ କାଟିବା, କାହା ବୋପାର ଖଣ୍ଡା ନୁହଁ ସେଇଟା, କି ଏଇ ଜାଗା କାହା ବୋପାର ନୁହଁ। ଦେଖନ୍ତୁ, ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛେ। ଆମ ପ୍ରତିଭା, ଆମ କଳା ଦେଖାଇବା ସମସ୍ତଙ୍କର ଅଧିକାର ଅଛି। ଯଦି ଆମକୁ ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ପ୍ଲାର୍ଟଫର୍ମ ଦେଉଛି, ଆମେ ସେଇଠି ନିଜର ପ୍ରତିଭା ଦେଖାଇ ପାରିବା, ତ ତାକୁ ଆମେ ସବୁବେଳେ ପଜିଟିଭ୍ ୱେରେ ନେବା ଦରକାର, ବିପଦ ସଂକୁଳ ନୁହଁ। ଯଦି ଆମେ ଦେଖୁଛେ ମୁଁ ଟ୍ରେନ୍ଟା ଚାଲୁଛି, ଟ୍ରେନ୍ ଉପରେ ଛିଡ଼ା ହେବି, ଯଦି ମୋତେ ଇନଷ୍ଟାଗ୍ରାମରେ 100,000 ଲୋକ, 50,000 ଲୋକ ଫଲୋ କରୁଛନ୍ତି, ତ ଲୋକ ମୋଠୁ କ'ଣ ଶିଖିବେ? ଯଦି ମୁଁ ଚାହୁଁଛି ଗୋଟେ ଇନଫ୍ଲୁଏନ୍ସର୍ ହେବି, ତ ନିହାତି ଭାବରେ ଆଜିର ଯୁବ ସମାଜ ଏଇ ଯେଉଁ ବିପଦ ସଂକୁଳ ଭାବେ ଯାଇକି ଆମେ ପାଣି ଭିତରେ ରିଲ୍ସ କରିବା, କି ଆମର ଟ୍ରେନ୍ ଉପରେ ରିଲ୍ସ କରିବା, କି ଘରର ଛାତ ଉପରେ ରିଲ୍ସ କରିବା, ଡେଇଁବା, କୁଦିବା, କି କାହାକୁ ମାନେ ବିନା ପରମିସନରେ ପ୍ରାଙ୍କ କରିକି ରିଲ୍ସ କରିବା, ଏସବୁ ଜିନିଷ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଦେଉଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହଁ। ତ ଯୁବ ସଂଗଠକ ହିସାବରେ ମୁଁ ଗୋଟିଏ ସମସ୍ତଙ୍କୁ ଏଇଟା କହିବି କି ଯଦି କୌଣସି ଆମକୁ ଗୋଟେ ପ୍ଲାର୍ଟଫର୍ମ ମିଳିଛି, ତାହେଲେ ଆମେ ତାକୁ ସଦୁପଯୋଗ କରିବା, ତାକୁ ଆମେ ଠିକ୍ ଭାବରେ ଉପଯୋଗ କରିବା। ଯଦି ଆମେ ଯାହାର ଗାଇଡ଼ଲାଇନ୍ସ ଅଛି, ଇନଷ୍ଟାଗ୍ରାମ ବି ନିଜର ଗାଇଡ଼ଲାଇନ୍ ଦିଏ କି କୌଣସି ପ୍ରକାର ହାରାସମେଣ୍ଟ ହେଉ, କୌଣସି ପ୍ରକାର କାହାକୁ କ୍ଷତି ପହଞ୍ଚାଇବା ନ ହେଉ, କି ଆତ୍ମୀୟ କ୍ଷତି କି ନିଜସ୍ୱ କ୍ଷତି ପହଞ୍ଚିବା ଉଚିତ ନୁହଁ। ତ ଏଇଭଳି ଭାବରେ ଯେଉଁ ଆଜିର ଯୁବ ସମାଜ, ଆଜିର ଝିଅମାନେ ହେଲେ, ପୁଅମାନେ ହେଲେ, ସବୁ ରିଲ୍ସ ପ୍ରତି ଆକୃଷ୍ଟ ହେଉଛ ତୁମେମାନେ, it's okay, ତୁମେମାନେ ଆକୃଷ୍ଟ ହୁଅ, ତୁମମାନଙ୍କ ପାଇଁ ସେ ପ୍ଲାର୍ଟଫର୍ମ, କିନ୍ତୁ ତାର ମିସୟୁଜ୍ କରନି। କାଲିକୁ ତୁମର 1000 ଫଲୋଅର୍ସ ଅଛନ୍ତି, ତୁମର ଲକ୍ଷେ ଫଲୋଅର୍ସ ଅଛନ୍ତି, ତୁମକୁ ଦେଖି ବାହାର ପିଲାମାନେ ମରିବେ। କାହା ଜୀବନକୁ ତୁମେମାନେ ମାଟିରେ ମିଶାଅନି। ତୁମେମାନେ ତମ ନିଜର, ତମର ବି ବାପା ମା ଅଛନ୍ତି, ତମର ବି ପରିବାର ଅଛି। ଥରେ ବାପା ମାଆଙ୍କ କଥା ଭାବ, ପ୍ରତିଭା ଦେଖାଅ, ପ୍ରତିଭାର ମିସୟୁଜ୍ କରନି, ସେ ପ୍ଲାଟଫର୍ମର ମିସୟୁଜ୍ କରନି। ନାଇଁ, ଦେଖନ୍ତୁ, ବାର୍ଥଡେ ସେଲିବ୍ରେସନ୍ କରିବା ଠିକ୍ ଅଛି, ଚଳିବ, କିନ୍ତୁ ନିଜର ପତିଆରା ଆଧିପତ୍ୟ ଦେଖେଇକି ଖଣ୍ଡାରେ କାଟିବା, କାହା ବୋପାର ଖଣ୍ଡା ନୁହଁ ସେଇଟା, କି ଏଇ ଜାଗା କାହା ବୋପାର ନୁହଁ। ତେଣୁ ଆପଣମାନେ ଯଦି ଏଇ ଯେଉଁ ଖଣ୍ଡାରେ କାଟୁଛନ୍ତି, ବର୍ତ୍ତମାନ ତ ଭୁବନେଶ୍ୱର ଭଳିଆ ସହରରେ ଅଲରେଡ଼ି ଆମର, ଆପଣ ଆଗରୁ ରାଜଧାନୀର ରକ୍ତ ଚରିତ୍ର ଶୁଣିଥିବେ, ବଡ଼ ଗ୍ୟାଙ୍ଗ ଧରା ହେଇଥିଲା ସମସ୍ତଙ୍କୁ। ଶୃଙ୍ଖଳା ବର୍ତ୍ତମାନ ଚରମ ସୀମାରେ ଅଛି। ଆମର ଭୁବନେଶ୍ୱର DCP ହୁଅନ୍ତୁ, ଭୁବନେଶ୍ୱର କମିଶନରେଟ୍ ପୁରା ଆକ୍ଟିଭ୍ ଅଛି। ତ ଏଇଭଳି ଭାବରେ ଯେଉଁ ମାନେ ଯୁବକମାନେ କରୁଛନ୍ତି, ତ ମୁଁ କମିଶନରେଟ୍କୁ ଅନୁରୋଧ କରିବି, ସେମାନେ ନିହାତି ଭାବରେ ୟାଙ୍କ ଉପରେ ଉଚିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ଯାହା ମନରେ ଭାବନା ଆସିବ କି ମୁଁ ଖଣ୍ଡାରେ କେକ୍ କାଟିବି, ସେ ଦୁଇଥର ଭାବିବ।